ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟାଗ୍ ବୁଷ୍ଟରକୁ। ଠିକ୍ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ ଗୋଟେ କରିବେ, ଜୟ ଜଗନ୍ନାଥ ଲେଖିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ କାଇନ୍ ମାଷ୍ଟରରେ, ଠିକ୍ ଅଛି, ମୁଁ କ'ଣ କହିଥିଲି, ଫଟୋ ଏଡ଼ିଟିଂ ଆପଣମାନଙ୍କୁ ଦେଖାଇଦେଲି, ଠିକ୍ ଅଛି ନା? କ'ଣ ନା ଫଟୋ ଏଡ଼ିଟିଂ ଆପଣମାନଙ୍କୁ ଦେଖାଇଦେଲି, କ'ଣ ଇନସର୍ଟରେ ଆପଣମାନେ ଫଟୋ ଏଡ଼ିଟିଂ କରିଦେବେ। ତ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଏଡ଼ିଟିଂ ସବୁଠାରୁ ପପୁଲାର ଆଉ କ'ଣ ପ୍ରିମିୟମ୍, ସବୁଠାରୁ ପପୁଲାର ଆଉ ପ୍ରିମିୟମ୍ ହେଉଛି କାଇନ୍ ମାଷ୍ଟର। ଠିକ୍ ଅଛି, ତ କାଇନ୍ ମାଷ୍ଟରର ଲାଟେଷ୍ଟ ଭର୍ଜନଟା ଆପଣମାନେ ଡାଉନଲୋଡ଼୍ କରିନେବେ। ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। ତୁମେ ପ୍ଲେ ଷ୍ଟୋରରେ ଗଲେ ବି ପାଇବ ଯେ, ବଟ୍ ସେଇଟା ମାନେ ଓଲ୍ଡ ଭର୍ଜନ ପାଇବ, ଓଲ୍ଡ ଭର୍ଜନ। ଠିକ୍ ଅଛି, ସେଇଟା ପ୍ଲେ ଷ୍ଟୋରରେ ନାହିଁ। ମୁଁ ଆପଣମାନଙ୍କୁ ଲାଟେଷ୍ଟ ଭର୍ଜନର ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଯାଇ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ତ ଆଜି ମୁଁ ଦେଖିବି କେମିତି ଆମେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରିପାରିବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ କହିବି ଷ୍ଟାର୍ଟ କରିବା ପୂର୍ବରୁ, ବଟ୍ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଲାଷ୍ଟ ଗୋଟେ ଭଲ ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ। ଠିକ୍ ଅଛି, ତ ତେଣୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ଭ୍ୟୁଜ୍ କେମିତି ଆସିବ ମୁଁ ଗୋଟେ ଭଲ ଟିପ୍ସ ଗୋଟେ ଦେବି। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଏହା ଆମର ଆଶା। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ସବୁ। ତ ଚାଲନ୍ତୁ ଲାଇଭ୍ ମୁଁ ଗଲି ଆମର କ'ଣ କାଇନ୍ ମାଷ୍ଟର ଆପ୍ଲିକେସନ୍ରେ। ଓକେ, ତ କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣମାନଙ୍କୁ ମୁଁ ଗଲି ଲାଇଭ୍। ତ ତାପରେ ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, କ୍ରିଏଟ୍ ନାଉ। କ୍ରିଏଟ୍ ନାଉ ଉପରେ ଲେଖା ହେଇଛି, ଦେଖିପାରୁଛନ୍ତି? ଏଇଟା ରୁହନ୍ତୁ ଦେଖାଉଛି, ଏଇଟା କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଆମେ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣମାନଙ୍କୁ କ'ଣ ରେସିଓ ମିଳୁଛି, ଏଇଟା 16:9 ରେସିଓ, ଇଏ 9:16 ରେସିଓ, ଇଏ 1:1, ଇଏ 4:3, ଇଏ 3:4, ଇଏ 4:4, ଇଏ କ'ଣ 2:35:1। ଓକେ, ତ ଆପଣମାନଙ୍କୁ ସିମ୍ପଲ୍, ଆପଣମାନଙ୍କର ଯଦି ଲଙ୍ଗ୍ ଭିଡ଼ିଓ ହେଇଥିବ ୟୁଟ୍ୟୁବରେ ଆମର ସାଇଜ୍ କ'ଣ ହେଉଛି, ଲଙ୍ଗ୍ ଭିଡ଼ିଓର ସାଇଜ୍ ହେଉଛି 16:9। ଠିକ୍ ଅଛି, ଏଇଟା କ'ଣ ଲଙ୍ଗ୍ ଭିଡ଼ିଓର ସାଇଜ୍, ଲଙ୍ଗ୍ ଭିଡ଼ିଓର ସାଇଜ୍। ଯଦି ଆପଣ ସର୍ଟ ବନେଇବା ପାଇଁ ଚାହୁଁଛନ୍ତି, ଯେମିତି ସର୍ଟସ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ, ତ ଆପଣ ଏଇଟା ୟୁଜ୍ କରିପାରିବେ 9:16। ଠିକ୍ ଅଛି, ଜଷ୍ଟ ଉଲ୍ଟେଇ ଦେବ, 9:16 ହେଲେ ଏଇଟା ହେବ ସର୍ଟସ୍ ଚ୍ୟାନେଲ୍। ଠିକ୍ ଅଛି, ସର୍ଟସ୍ ଚ୍ୟାନେଲ୍ ଏଇଟା। ଓକେ, ତ ଆପଣମାନଙ୍କୁ ଯଦି ମାନେ କରିବା ପାଇଁ ଚାହୁଁଥିବେ ଆମର କ'ଣ ନା ଏଇଟା ଇନଷ୍ଟାରେ ଆପଣମାନଙ୍କର 1:1 ଏଇଟା ଇନଷ୍ଟା ଆପଣମାନଙ୍କ ପାଇଁ କରିବେ। ଦେଖନ୍ତୁ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ବଟ୍ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କ ଏଇଠି ଅଛି। ପ୍ରିମିୟମ୍ ଆପଣ ଭିଡ଼ିଓ ବନେଇ ପାରିବେ, ଯେଉଁଟାକି ଭାଇରାଲ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି, 99% ଅଛି ଭାଇରାଲ୍ ହେବାର ସମ୍ଭାବନା। ଓକେ, ଆପଣମାନଙ୍କୁ ମୁଁ ଭଲସେ ଶିଖେଇବି, ତ ଭିଡ଼ିଓଟା ଲମ୍ବା ହେଇପାରେ, ଫିର୍ ବି ଆପଣମାନେ ଦେଖିବା ପାଇଁ ଅନୁରୋଧ କରୁଛି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆମର ତ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ମାନେ ବନେଇବାର ଅଛି, ତ ଆମେ 16:9ରେ କ୍ଲିକ୍ କରିବା। ତ ଚାଲନ୍ତୁ ଆମେ କ୍ଲିକ୍ କରିଦେବା। ବାସ୍ କ୍ଲିକ୍ କରିଦେଲେ ଆଉ ଏଠି ତୁମକୁ କ'ଣ କରିବ ନା କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିବ। ଠିକ୍ ଅଛି, ତଳେ ଦେଖାଉଥିବ, ଏଇଠି ତଳେ ଦେଖାଉଥିବ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିଦେବ। ତ ଚାଲନ୍ତୁ ଆମେ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ତୁମକୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଫୋନ୍ଟାକୁ ତୁମେ ଫାଷ୍ଟ ରୋଟେଟ୍ କରିଦେବ। ଠିକ୍ ଅଛି, ରୋଟେଟ୍ କଲେ ସିଏ ଅଟୋମେଟିକାଲି ବୁଲିଯିବ। ଓକେ, ଅଟୋମେଟିକାଲି ବୁଲିଗଲେ ତୁମମାନଙ୍କୁ ଏଇଠି ଭଲ ଅପସନ୍ ଦେଖେଇବ। ଦେଖନ୍ତୁ ଅଲ୍ ଅପସନ୍ ଅଛି, ଅଲ୍ ଅପସନ୍ ଅଛି, ଭିଡ଼ିଓ ଅପସନ୍ ଅଛି, ଇମେଜ୍ ଅପସନ୍ ଅଛି। ଠିକ୍ ଅଛି, ଆପଣମାନଙ୍କୁ ଏଇଠି ଅଲ୍ ଅପସନ୍ରେ କ୍ଲିକ୍ କଲେ ଆପଣମାନଙ୍କୁ ଅଲ୍ ଆସିଯିବ। ତୁମର ଯଦି ଭିଡ଼ିଓ ଅପସନ୍ରେ ଅନଲି କ୍ଲିକ୍ କରିବ, ରୁହନ୍ତୁ, ଯଦି ଏଇ ଭିଡ଼ିଓ ଅପସନ୍ରେ କ୍ଲିକ୍ କଲା ତ ତୁମର କ'ଣ କ'ଣ ଭିଡ଼ିଓ ଅଛି, କିସ ଅଛି, ତୁମର ପୁରା ଡ୍ୟାସବୋର୍ଡ଼ ଦେଖେଇଦେବ। ଓକେ, ଆପଣମାନେ ଭିଡ଼ିଓ ଯେଉଁଠୁ ଏଡ଼ିଟିଂ କରିଥିବେ, ଯେମିତି ମୁଁ ଏକ୍ସ ରେକର୍ଡ଼ରେ ଏଇଟା ଏଡ଼ିଟିଂ କରିଛି, ତ ଆପଣମାନେ ଯେଉଁଠୁ ଏଡ଼ିଟିଂ କରିଥିବେ ତ ଭିଡ଼ିଓ ଅପସନ୍କୁ ଯାଇକି ଆପଣମାନେ ସେ ଭିଡ଼ିଓଟା ଆଣିପାରିବେ। ଠିକ୍ ଅଛି, ତ ଆମେ ଚାଲନ୍ତୁ ଆମେ ଗୋଟେ ର୍ୟାଣ୍ଡମଲି ଆମେ ଗୋଟେ ଭିଡ଼ିଓ ଚୁଜ୍ କରିବା ଏବଂ ଆପଣମାନଙ୍କୁ ଏଡ଼ିଟିଂ କରିକି ଦେଖେଇବା। ଓକେ, ତ ର୍ୟାଣ୍ଡମଲି ଆମେ ଗୋଟେ ଭିଡ଼ିଓ ଚୁଜ୍ କଲେ, ଆପଣ ଏଠି ଚୁଜ୍ କରିନେଲେ ଭିଡ଼ିଓ। ଏମିତି ଯଦି ଆଉ ଗୋଟେ ଭିଡ଼ିଓ ଚୁଜ୍ କରିବା ପାଇଁ ଚାହିଁବେ ତ ଏଇ ଭିଡ଼ିଓଟା ଏମିତି ଚୁଜ୍ କରିନେଲେ। ଓକେ, ଡବଲ୍ କ୍ଲିକ୍ କଲେ ଆପଣ ଚୁଜ୍ ହେଇଯିବ।
ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଛକି ଚିହ୍ନ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଛକି ଚିହ୍ନ ଉପରେ। ଓକେ, ତ ଚାଲନ୍ତୁ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁରା ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣମାନେ ସ୍କ୍ରଲ୍ କରିବେ, ଏମିତି ସ୍କ୍ରଲ୍ କରିକି ଆପଣମାନେ ଫାଷ୍ଟ ଫ୍ରଣ୍ଟ ପେଜ୍କୁ ଚାଲି ଆସିବେ। ଠିକ୍ ଅଛି, ତ ଆପଣମାନେ ଏମିତି ସ୍କ୍ରଲ୍ କରିକି ନହେଲେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିଯାଉଛି। ଏଇଟା ରାଇଟ୍ ନାଉ, ମାନେ କ'ଣ ନା ପୁରା ଲାଷ୍ଟକୁ ପଳାଇବ, ହେଲା। ଏଇଟା କ୍ଲିକ୍ କଲେ ପୁରା ଲାଷ୍ଟ, ଏଇଟାର ଏଣ୍ଡ ପଏଣ୍ଟ। ଆଉ ଗୋଟେ ଥରେ କ୍ଲିକ୍ କଲେ ଲାଷ୍ଟ ଏଣ୍ଡ ପଏଣ୍ଟ। ଏଇଟା ଲେଫ୍ଟ ସାଇଡ଼୍ କ୍ଲିକ୍ କଲେ ଲେଫ୍ଟ ଏଣ୍ଡ, ଏଇଟା ପୁରା ଲେଫ୍ଟ ସାଇଡ଼୍ କଲେ ଆଉ ଟିକେ ଏଣ୍ଡ। ଓକେ, ତ ଚାଲ ତ ଆମେ ଫାଷ୍ଟ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖେଇବା। ଠିକ୍ ଅଛି, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଆଗେ କହିଦେବା ପାଇଁ ଚାହିଁବି ଏଇ କିୱାର୍ଡ଼ ଗୁଡ଼ା କ'ଣ। ଲେୟାର୍ ଅଛି, ମିଡ଼ିଆ ଅଛି, ଅଡ଼ିଓ ଅଛି, ରେକର୍ଡ଼ ଅଛି, ବୁଝିପାରୁଛନ୍ତି? ଏଇ ଘର ଗୋଟେ ଚିହ୍ନ ଅଛି। ଠିକ୍ ଅଛି, ଏଇ ଚିହ୍ନଟା କ'ଣ? ଓକେ, ଆଉ ଏଇ ଚିହ୍ନ କ'ଣ? ସେଟିଂ ଚିହ୍ନ କ'ଣ କ'ଣ ସେଟିଂ କରିବା ପାଇଁ ହେବ, ମୁଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଆଗେ କହିବି, ହେଲା। ତ ଚାଲନ୍ତୁ ଆମେ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କାଇଣ୍ଡଲି ତୁମମାନଙ୍କୁ ଦେଖିବା ପାଇଁ ଅନୁରୋଧ। ଓକେ, ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନଙ୍କୁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମିଳିବନି ଏମିତି, ଠିକ୍ ଅଛି ନା? ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ମିଳିବ। ଓକେ, ତ ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସେଟିଂ କରିବେ କ'ଣ ନା, ଆପଣମାନେ ଫାଷ୍ଟ ଯିବେ ଏଇ ସେଟିଂ ଉପରେ, ଏଇ ସେଟିଂ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ଆମେ କ୍ଲିକ୍ କରିବା। ତ ସେଟିଂ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଫାଷ୍ଟ ତିନିଟା ଇଣ୍ଟରଫେସ୍ ଦେଖା ମିଳିବ। ଏଇଠି କ'ଣ ନା ଅଡ଼ିଓ ଅଛି, କ'ଣ ଅଟୋ ଭଲ୍ୟୁମ୍ ଅଡ଼ିଓ, ଆପଣ ସେଇଟା ଅନ୍ କରିଦେବେ। ଠିକ୍ ଅଛି, ଆପଣଙ୍କୁ ଯଦି ଭଏସ୍ଟା ଟିକେ ଲୋ ଆସୁଛି ତ ଅଟୋ ମାଷ୍ଟର ଭଲ୍ୟୁମ୍ ଅନ୍ କରିଦେବେ। ଠିକ୍ ଅଛି, ମାଷ୍ଟର ଭଲ୍ୟୁମ୍ ପୁରା 100 ରଖିଦେବେ। ଆଉ ଏଇଟାକୁ କ'ଣ କରିବେ ନା ଅଡ଼ିଓ ଫେଡ଼୍ ଠିକ୍ ଅଛି ଯେତିକି ଅଛି, ବଟ୍ ଆପଣ ସେଟା ଅନ୍ କରିକି ରଖିଥିବେ, ଏଇଟା ଅନ୍ କରିକି ରଖିଥିବେ, ଏଇଟା ବି ଅନ୍ କରି ରଖିଥିବେ। ଠିକ୍ ଅଛି, ତ ଆପଣମାନେ ଏଇଠି କିଛି ଛେଡ଼ଛାଡ଼ କରିବେନି। ଓକେ, ତ ଆପଣ ଏମିତି ଅନ୍ କରିକି ରଖିଥିବେ। ତ ଚାଲନ୍ତୁ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଭିଡ଼ିଓରେ ହେଲା। ଭିଡ଼ିଓରେ ବି ସେମିତି ସେମ୍ ଅନ୍ କରିକି ରଖିଦେବେ। ଠିକ୍ ଅଛି, ଏମିତି ଅନ୍ କରିକି ରଖିଦେବେ। ଓକେ, ତ ତାପରେ ଏଡ଼ିଟିଂ ଆସିଲା। ଆମେ ଏଇନା ବର୍ତ୍ତମାନ ଅଫ୍ କରୁଛୁ, ଏଡ଼ିଟିଂ କଲେ ଜଣାପଡ଼ିବ। ଠିକ୍ ଅଛି, ଆପଣଙ୍କୁ ଏଡ଼ିଟିଂ କଲା, ଏଇଟା ଫୁଲ୍ ସ୍କ୍ରିନ୍ ଅଛି, ଠିକ୍ଠାକ୍ ଅଛି। ଆପଣମାନେ ଏଠି କିଛି ଛେଡ଼ଛାଡ଼ କରିବେନି, ବାସ୍ ଏଗୁଡ଼ା ଭିଡ଼ିଓ ଏଡ଼ିଟିଂରେ ଅନ୍ କରିଦେବେ, ଦେଇକି ବ୍ୟାକ୍କୁ ପଳେଇ ଆସିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣ ଯଦି ଏଇ ଲେୟାର୍ ଉପରେ କ୍ଲିକ୍ କଲେ କ'ଣ କ'ଣ ଅପସନ୍ ଆସିବ। ଲେୟାର୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିବ ମିଡ଼ିଆ ଅପସନ୍। ଆପଣ ଯଦି ଏଇ ଫଟୋ ଉପରେ ଆଉ ଗୋଟେ ଯଦି ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଗୋଟେ ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଗୋଟେ ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତ ଆପଣମାନେ ଏଇ ମିଡ଼ିଆ ଉପରେ କ୍ଲିକ୍ କରି ଆପଣ କୌଣସି ରାଣ୍ଡମଲି ଗୋଟେ ଫଟୋ ୟୁଜ୍ କରିପାରିବେ, ହେଲା। ଠିକ୍ ଅଛି, ଆପଣ ଯଦି କହିବେ ଯେ ମାନେ ଇଫେକ୍ଟ ଉପରେ, ଇଫେକ୍ଟ କ'ଣ କ'ଣ ଅଛି ନା, ଆପଣ ଏଠି କଲର୍ ଗୁଡ଼୍ ଭାଇବ୍ରେସ୍, ଏଇ ଇଫେକ୍ଟ ଗୋଟେ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଭଲସେ ଦେଖେଇବି। ଯଦି ଦେଖନ୍ତୁ, ଆପଣଙ୍କର ଏଇଟା ସିକ୍ରେଟ୍ ଜିନିଷଟା, ଧର ମୋର ପ୍ରାଇଭେସି ପାଇଁ, ତ ଆପଣମାନେ ବ୍ଲର୍ କରିବା ପାଇଁ ଚାହୁଁଥିବେ, ଠିକ୍ ଅଛି ନା? ତ ବ୍ଲର୍ କେମିତି କରିବେ? ଏଇଟା ହେଲା ବେସିକ୍ ଇଫେକ୍ଟ, ଜଷ୍ଟ ଏଇ ଦେଖୁଛନ୍ତି ବ୍ଲର୍ ହେଇଗଲା। ତ ସେଇଟାକୁ ବଡ଼ କରିପାରିବେ, ସାନ କରିପାରିବେ, ଆପଣଙ୍କ ହିସାବରେ ଆପଣ କରିପାରିବେ। ଓକେ, ତ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଆମର? ନେକ୍ସଟ ଅଛି କ'ଣ ନା ଷ୍ଟିକର୍। ଷ୍ଟିକର୍ ଆପଣମାନେ କ'ଣ କ'ଣ ୟୁଜ୍ କରିପାରିବେ, ଯେମିତି ଜଷ୍ଟ ନର୍ମାଲ୍ ଷ୍ଟିକର୍ ଆପଣମାନେ ୟୁଜ୍ କରିପାରୁଥିବେ, ନର୍ମାଲ୍ ଷ୍ଟିକର୍। ଓକେ, ତ ଷ୍ଟିକର୍ ଉପରେ କ୍ଲିକ୍ କଲେ ବାସ୍ ବହୁତ ସାରା ଷ୍ଟିକର୍ ଆପଣମାନଙ୍କ ପାଇଁ ମିଳିଯିବ। ତ ଆପଣମାନେ ଆପଣମାନଙ୍କ ହିସାବରେ ଷ୍ଟିକର୍ ୟୁଜ୍ କରିଦେବେ। ଓକେ, ତ ଆପଣମାନଙ୍କ ହିସାବରେ ଆପଣମାନେ ଷ୍ଟିକର୍ ୟୁଜ୍ କରିଦେବେ। ଓକେ, ତ ଦେଖନ୍ତୁ, ତାପରେ ଗୋଟେ ଭଲ ମେନ୍ ଜିନିଷ ହେଉଛି କ'ଣ? ଟେକ୍ସଟ। ଟେକ୍ସଟ ଆପଣ ଲେଖିଲେ କ'ଣ, ଧର ଲେଖିବା ଆମେ ଭାଇରାଲ୍ ଭିଡ଼ିଓ ଲେଖିଦେଲେ। ଭାଇରାଲ୍ ଭିଡ଼ିଓ ଲେଖି ସାରିଲା ପରେ ଇଏ ହ୍ୱାଇଟ୍ କଲର୍ ବର୍ତ୍ତମାନ ଆପଣଙ୍କ ପାଇଁ ହେଲା। ହ୍ୱାଇଟ୍ କଲର୍ ହେଲା ପରେ ଆପଣମାନଙ୍କୁ ଏଠି ଏ ଜାଗାରେ କ୍ଲିକ୍ କଲେ ଫେଭରାଇଟ୍ ନୁହଁ, ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରିବେ। ଆଣ୍ଡ୍ରଏଡ଼୍ ଉପରେ ଆପଣମାନଙ୍କୁ କେଉଁ ଲେଖାରେ ୟୁଜ୍ କରିବ, ଠିକ୍ ଅଛି, ମାନେ ଲେଖାଟା କେ ଷ୍ଟାଇଲ୍ର ହେଇଯିବ ଦେଖିବେ। ବାସ୍ ଟିକ୍ ଚିହ୍ନ ଉପରେ ଟିକ୍ ମାରିଲେ ଲେଖାଟା ଟିକେ କ୍ୱାଲିଟି ଆସିଗଲା। ଓକେ, ତାପରେ ତା ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ମୁଁ ତାର ରେଡ଼୍ କଲର୍ଟା ଦେଉଛି। ଠିକ୍ ଅଛି, ରେଡ଼୍ କଲର୍ଟା ମୁଁ ଦେଇଦେଲି। ଓକେ, ତ ଆପଣମାନେ ଫାଷ୍ଟ ଆସିବ ଇନ୍ ଆନିମେସନ୍, ମାନେ ଆନିମେସନ୍, ତାପରେ ଓଭରଅଲ୍ ଆନିମେସନ୍, ଆଉ ଗୋଟେ ଆଉଟ୍ ଆନିମେସନ୍, ହେଲା କି? ତାପରେ କ'ଣ ଅଛି ନା ଏଇଠି ଆପଣଙ୍କୁ ଆଉ ଗୋଟେ ଲାଷ୍ଟ ପିନ୍ ଦେଖେଇଦେବେ, ଆଉଟଲାଇନ୍। ଆଉଟଲାଇନ୍ ଉପରେ କ୍ଲିକ୍ କରିବା, ଆମେ ଦେଖିବା ଆଉଟଲାଇନ୍ କ'ଣ ନା, ଯଦି ଆଉଟଲାଇନ୍ ଉପରେ କ୍ଲିକ୍ କଲେ ଆପଣମାନେ ଏଇ ଟିକ୍ ଚିହ୍ନ ଉପରେ ଜଷ୍ଟ ଏରୋ ମାରିକି କ୍ଲିକ୍ କରିବେ। ଓକେ, ଜଷ୍ଟ ଆମେ ତାପରେ କ୍ଲିକ୍ କରିଦେଲୁ। କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ମାନେ outline just black colour outline, ତୁମେ ଏଠି ଚାହିଁଲେ କଲର୍ ବି ଚେଞ୍ଜ କରିପାରିବ। ଓକେ, କିଛି ଅସୁବିଧା ନାହିଁ। ତ ଆମେ ଏଇଟା ବଡ଼ କରିପାରିବା, ସାନ କରିପାରିବା। ଏଇଟା ଭଲ ଲାଗୁନି ଟିକେ, ଜଷ୍ଟ ଏତିକି ଟିକେ ଭଲ ଲାଗୁଛି। ଓକେ, ତ ନେକ୍ସଟ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ତାପରେ ସେଡ଼ୋ, ମାନେ ତୁମ ଯେଉଁ ଛାଇଟା କେତେ ପରିମାଣରେ ଦେବା ପାଇଁ ଚାହିଁବ ଦେଇପାରିବ। ଓକେ, ତ ନେକ୍ସଟ ଆମେ କ'ଣ କରିବା? ଗ୍ଲୋ ଉପରେ କ୍ଲିକ୍ କରିବା, ଯେମିତି ଟିକେ ଭିଡ଼ିଓଟା ମାନେ ଯେଉଁ ଟେକ୍ସଟଟା ଆମେ ଲେଖିଲେ ସେ ଟେକ୍ସଟଟା ଟିକେ ଗ୍ଲୋ କରିବ, ମାନେ ଚମକିବ। ଓକେ, ତ ଦେଖନ୍ତୁ କେମିତି ଲାଗୁଛି ଟେକ୍ସଟଟା, କ୍ୱାଲିଟି ଲାଗୁଛି ସେମିତିକା। ତ ଗ୍ଲୋ ଉପରେ କ୍ଲିକ୍ କରି ଆପଣମାନେ ଏମିତି କରିପାରିଲେ, ଠିକ୍ ଅଛି। ତ ତାପରେ ଆମେ ଦେଖିବା, ଆପଣମାନେ ଟେକ୍ସଟ କଥା ଜାଣିନେଲେ, ଏମିତି ସବୁ ଇଏରେ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆମେ ଯଦି ଭିଡ଼ିଓରେ କୌଣସି ଗୋଟେ ଧର ଏଇ ପଏଣ୍ଟରେ, ମଝି ପଏଣ୍ଟରେ କୌଣସି ଗୋଟେ ଖରାପ ରହିଯାଇଛି, ଏଇଟାକୁ ଆମେ କାଟିବାକୁ ପାଇଁ ଚାହୁଁଛେ, ଠିକ୍ ଅଛି, କ୍ରପ୍ କରିବା ପାଇଁ ଚାହୁଁଛେ, ବାସ୍ ଜଷ୍ଟ ଏଠି ୟା ଉପରେ କ୍ଲିକ୍ କରିବ, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଉପରେ। ଓକେ, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେଲ। ଓକେ, ଏଠି ଲେଖା ହେଇଛି କ'ଣ? Trim to left, trim to right, split, split and insert freeze frame. Okay, ତୁମେ କ'ଣ କରିବ ନା, ଯଦି ଟ୍ରିମ୍ ଟୁ ଲେଫ୍ଟ ଉପରେ କ୍ଲିକ୍ କଲ, ଲେଫ୍ଟ ଉପରେ କ୍ଲିକ୍ କଲ, ତ ଏଇଠୁ ପାଖରୁ ଏତିକି ପର୍ଯ୍ୟନ୍ତ ପୁରା ଡିଲିଟ୍ ହେଇଯିବ, ବୁଝିପାରୁଛ ନା? ଆଉ ଟ୍ରିମ୍ ଟୁ ଯଦି ରାଇଟ୍ ଉପରେ କ୍ଲିକ୍ କଲ, ଏଇ ରାଇଟ୍ ଉପରେ କ୍ଲିକ୍ କଲ, ତ ରାଇଟ୍ ପାଖରୁ ଯେତିକି ଲାଷ୍ଟ ପର୍ଯ୍ୟନ୍ତ ଥିବ ସବୁ ଡିଲିଟ୍ ହେଇଯିବ, ଠିକ୍ ଅଛି। ତ ଯଦି ତୁମେ ଚାହୁଁଛ ମୁଁ ଏଇ ମାନେ କ'ଣ ନା, ଯଦି ତୁମେ ଚାହୁଁଛ ମୁଁ ଏତିକି ପାର୍ଟଟା ଡିଲିଟ୍ କରେ, ଏଇ ଦୁଇଟା ପାର୍ଟ ଯୋଡ଼େଇକି ଏତିକି ପାର୍ଟଟା ଡିଲିଟ୍ କରେ, ତାହେଲେ ତୁମେ ଏଇଟା ୟୁଜ୍ କରିବ ଟ୍ରିମ୍ ସ୍ପ୍ଲିଟ୍ ଉପରେ, ଠିକ୍ ଅଛି। ତ ଆମେ ଚାଲନ୍ତୁ ୟୁଜ୍ କରିବା। ସ୍ପ୍ଲିଟ୍ ଉପରେ ଯେତେବେଳେ କ୍ଲିକ୍ କଲେ ଜଷ୍ଟ ଦୁଇଟା ଭାଙ୍ଗିଦେଲେ, ଠିକ୍ ଅଛି। ଆପଣମାନେ ଏଇଠୁ ଆପଣଙ୍କ ହିସାବରେ କାଟିଦେବେ, ମାନେ ଡ୍ୟୁରେସନ୍ଟା କମେଇଦେବେ। ଓକେ, ଷ୍ଟାର୍ଟ ଡ୍ୟୁରେସନ୍ଟା ତ ଏମିତି ହିଁ କରିପାରିବେ, ହେଲା। ତାପରେ ଆପଣମାନଙ୍କୁ ଫାଷ୍ଟ ଏମିତି ତ ସବୁ ଯଦି ଭୁଲ ଭାଲ ଥିବ ଆପଣମାନେ କରିପାରିବେ। ଆପଣମାନଙ୍କୁ ତ ଶିଖେଇଦେଲେ ଇଫେକ୍ଟଟା କେମିତି ବ୍ଲର୍ ବି କରିପାରିବେ। ଓକେ, ତ ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଯିବି, ଆପଣମାନେ ଭଏସ୍ଟାକୁ ଏକ୍ସଟ୍ରାକ୍ଟ କେମିତି କରିବେ, ଏଇ ଯେଉଁ ଭିଡ଼ିଓର ଭଏସ୍ଟା ଯେଉଁ ଚାଲିଛି ସେଇଟା ଏକ୍ସଟ୍ରାକ୍ଟ କେମିତି କରିବେ। ତ ଏକ୍ସଟ୍ରାକ୍ଟ କରିବା ପାଇଁ ଆପଣଙ୍କୁ ସିମ୍ପଲ୍, ପୁରା ଜଷ୍ଟ ତଳକୁ ଚାଲିଯିବେ, ମାନେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଧର ମୁଁ ଏଇ ଭଏସ୍ଟା ଏକ୍ସଟ୍ରାକ୍ଟ କରିବି, ଖଣ୍ଡ ହେଇଯାଇଛି ନା, ବର୍ତ୍ତମାନ ସ୍ପ୍ଲିଟ୍ ହେଇଯାଇଛି, ତ ସେଇ ଭଏସ୍ଟାକୁ ମୁଁ ଏକ୍ସଟ୍ରାକ୍ଟ କରିବା ପାଇଁ ବର୍ତ୍ତମାନ ଚାହୁଁଛି। ତ ନେକ୍ସଟକୁ ଯିବେ, ପୁରା ତଳକୁ ଯିବେ, ଲାଷ୍ଟକୁ ଆପଣମାନଙ୍କୁ ଏଇଠି ଗୋଟେ ମିଳିଯିବ ଏକ୍ସଟ୍ରାକ୍ଟ ଅଡ଼ିଓ, ଏକ୍ସଟ୍ରାକ୍ଟ ଅଡ଼ିଓ ଅପସନ୍ ମିଳିଯିବ। ତ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କଲେ ବାସ୍ ଅଡ଼ିଓଟା ଏକ୍ସଟ୍ରାକ୍ଟ ହେଇଗଲା, ତଳେ ଏଇ ଅଡ଼ିଓଟା ଏକ୍ସଟ୍ରାକ୍ଟ ହେଇଗଲା। ଯଦି ଏଇ ଅଡ଼ିଓଟାକୁ ଚାହୁଁଛନ୍ତି ଆମେ କିଛି ମାନେ ଭଲସେ କହିପାରିଲେନି, କିଛି କହିପାରିଲେନି, ତାକୁ ଅଡ଼ିଓଟାକୁ ଆପଣମାନେ ମାନେ ଏଡ଼ିଟିଂ କରିପାରିବେ। ଏଡ଼ିଟିଂ କଲେ ଆପଣମାନଙ୍କୁ ଇକ୍ୟୁ ଏଇଠି ଆପଣମାନଙ୍କ ଭଏସ୍ ଭଲ ଭାବରେ ଦେଇପାରିବେ। ଯେହେତୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ତ ମୁଁ ସେଥିପାଇଁ ଓଡ଼ିଆଟାକୁ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁପାରୁନି, ଠିକ୍ ଅଛି, ଶୁଣାଇବା ପାଇଁ ଚାହୁଁନି। ତ ଆପଣମାନେ ଭଲସେ ଆପଣଙ୍କ ହିସାବରେ ଦେଇଦେବେ। ଏଇ ରିଭାର୍ବ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ କନସେଣ୍ଟ ହଲ୍ ଗୋଟେ ଅଛି, ଠିକ୍ ଅଛି। କନସେଣ୍ଟ ହଲ୍ ଆପଣମାନଙ୍କୁ ଘର ଭିତରେ ଯେମିତି ମାନେ ଫାଙ୍କା ସ୍ଥାନରେ ଯେମିତି ଆବାଜଟା ଶୁଣାଯାଏନି, ଭଲ ପୁରା କ୍ୱାଲିଟି ଆବାଜ, ଆପଣ ସେଇଟା ସବୁବେଳେ ୟୁଜ୍ କରିବେ। ମୁଁ ତ ସେଇଟା ସବୁବେଳେ ୟୁଜ୍ କରୁଛି। ମୋ କଥା ଗୁଡ଼ା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଦେଖିପାରିବେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ। ଓକେ, ତ ଏତିକି ଆପଣ ଏଡ଼ିଟିଂ କରିଦେଲେ। ତ ତାପରେ ନେକ୍ସଟ କାମ କ'ଣ? ନେକ୍ସଟ କାମ ହେଉଛି ଆମର କ'ଣ ନା ଅଡ଼ିଓ। ଆପଣ ଅଡ଼ିଓ ଉପରେ କ୍ଲିକ୍ କଲେ, ଠିକ୍ ଅଛି, ଅଡ଼ିଓ ଉପରେ କ୍ଲିକ୍ କଲେ ତୁମର ଅଡ଼ିଓ କିଛି ବି ଦେଇପାରିବ, ମ୍ୟୁଜିକ୍ ହେଉ, ରେକର୍ଡ଼ ହେଉ, ଆପଣମାନଙ୍କର ଆଲବମ୍ ହେଉ, ଯାହା ତୁମ ସଙ୍ଗ ଧର କିଛି ରଖିଥିବ ତୁମ ଡିଭାଇସ୍ରେ, ତ ଏଡ଼୍ କରିପାରିବ। ଓକେ, ତୁମେ ଯଦି କିଛି କହିବା ପାଇଁ ଚାହୁଁଛ, ବାସ୍ ଆ ଉପରେ କ୍ଲିକ୍ କଲ, REC, ବାସ୍। ଠିକ୍ ଅଛି। ତ ନେକ୍ସଟ ଏମିତି ଏଡ଼ିଟିଂ କଲ, ବାସ୍ ଫଟୋ ଉପରେ ଯଦି କ୍ଲିକ୍ କଲ, ଫଟୋର କ'ଣ ୟୁଜ୍ କରିବାର ଅଛି ତୁମକୁ, ପ୍ୟାନ୍ ଆଣ୍ଡ ଜୁମ୍, ଠିକ୍ ଅଛି। ଯଦି ଆମକୁ ଏମିତି କେମିତି ଲାଗିବ ଦେଖିବ ଭିଡ଼ିଓଟା, ଜଷ୍ଟ ଏଠି ଜୁମ୍ ହେଲା, ଆପଣ ଲାଷ୍ଟକୁ କ'ଣ ଏମିତି ଏଣ୍ଡ ହେଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି, ବଡ଼ରୁ ସାନ ହେଇ ହେଇ ଆସିବ। ବର୍ତ୍ତମାନ ଭିଡ଼ିଓଟା ବଡ଼ରୁ ସାନ ହେଇ ହେଇ ଆସୁଛି ସେମିତିକା, ଠିକ୍ ଅଛି। ଆପଣମାନେ ଏମିତି ହିଁ ୟୁଜ୍ କରିପାରିବେ, ଆଉ ମାନେ AI style use କରିପାରିବେ, ମ୍ୟାଜିକ୍ ରିମୁଭାର୍ ୟୁଜ୍ କରିପାରିବେ, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ଆପଣମାନେ ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିପାରିବେ, କ'ଣ ଆପଣଙ୍କର ଅସୁବିଧା ଥିବ ନଥିବ, ବୁଝିହେଲା ନା? ତ ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇପାରିବ, ବୁଝିହେଲା, ସବୁ ପ୍ରକାର ଜିନିଷ ହେଇପାରିବ। ତ ଥରେ ମୁଁ ବାସ୍ ବେସିକ୍ ଜିନିଷ ଗୁଡ଼ା ଆପଣମାନଙ୍କୁ କହିଦେଲି, ତାପରେ ଆପଣମାନଙ୍କୁ ଆପଣଙ୍କ ନିଜ ହିସାବରେ ବନେଇ ପକାଇବେ। ଓକେ, ତ ଆପଣମାନଙ୍କୁ ବନାନ୍ତୁ, ଆପଣମାନେ କେମିତି ଲାଗୁଛି, କେମିତି ବନା ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ନିହାତି ରୂପେ। ଓକେ, ଆଉ ଗୋଟେ ୟୁଜ୍ କରିବା ପାଇଁ ମୁଁ ତୁମକୁ ଦେବି। ଯଦି ଭିଡ଼ିଓ ଏଡ଼ିଟିଂ ଏଇଠି ୟୁଜ୍ କରୁଛ ତ କରୁଛ, ଭଲ କଥା, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହେଲା, ଯଦି ତୁମେ ୟୁଜ୍ ଏଠି ନ କରିପାରିଲ, ତ ଆପଣମାନଙ୍କୁ ସିଧା ନେଇଯିବି ଇନସର୍ଟ ଆପ୍ଲିକେସନ୍କୁ। ଓକେ, ଇନସର୍ଟ ଆପ୍ଲିକେସନ୍ ଇଏ ଗୋଟେ ବେଷ୍ଟ ଆପ୍ଲିକେସନ୍। ଆପଣମାନେ ବାସ୍ ଭିଡ଼ିଓ ଏଡ଼ିଟିଂ କଲେ ଇଏ ବାସ୍ ବ୍ୟାକଗ୍ରାଉଣ୍ଡରେ ବେଷ୍ଟ ଆପ୍ଲିକେସନ୍। ଓକେ, ଜଷ୍ଟ ଆପଣମାନେ ଭିଡ଼ିଓ ଗୋଟେ ଚୁଜ୍ କଲେ ରେଣ୍ଡମଲି। ଧର ମୁଁ ଏ ଭିଡ଼ିଓଟା ରେଣ୍ଡମଲି ଚୁଜ୍ କଲି। ଓକେ, ରେଣ୍ଡମଲି ଚୁଜ୍ କଲା ସମୟରେ ଆପଣମାନେ ଫାଷ୍ଟ ଜଷ୍ଟ ଏଇଠୁ ଆପଣ ସ୍କ୍ରଲିଂ କରିନେବେ। ଏଇଠୁ ସ୍କ୍ରଲିଂ କରିନେବେ। ସ୍କ୍ରଲିଂ କଲା ସମୟରେ ଆପଣମାନଙ୍କୁ ଏଇଠି ମିଳିଯିବ ଗୋଟେ ଜାଗାରେ ବ୍ୟାକଗ୍ରାଉଣ୍ଡ ଅପସନ୍। କ'ଣ ମିଳିଗଲା ନା ବ୍ୟାକଗ୍ରାଉଣ୍ଡ। ବାସ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇଠି ଯେଉଁ ଫଟୋରେ ମୁଁ ଯେଉଁ ଦେଖେଇଥିଲି କେମିତି ବ୍ୟାକଗ୍ରାଉଣ୍ଡ ଗୁଡ଼ା, ସେମିତି ବ୍ୟାକଗ୍ରାଉଣ୍ଡ ଆପଣ ଲଗେଇ ପାରିବେ। ଜଷ୍ଟ ଏଇଠି ଲଗେଇଦେଲି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ତ? ତାପରେ ଦେଖନ୍ତୁ ଆଉ ଗୋଟେ କଥା, ଯେତେବେଳେ ଆମେ ଟେକ୍ସଟ ଲେଖୁଛେ, ଟେକ୍ସଟ ଉପରେ କ୍ଲିକ୍ କଲ, ଟେକ୍ସଟ ଉପରେ କ୍ଲିକ୍ କଲ, ବାସ୍ ଏଇଟା ଗୋଟେ ବମ୍ ମାନେ ଜଷ୍ଟ ଫଟକା ଟାଇପ୍ର ଫାଟିବ। ଦେଖିଏ, ବାସ୍ ଦେଖନ୍ତୁ ଫଟକା ଟାଇପ୍ର ଫାଟୁଛି, ଫାଟୁଛି ନି? ଠିକ୍ ଅଛି। ତ ଏମିତି ଭାବେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଓକେ, କିଛି ଅସୁବିଧା ନାହିଁ, ପୁରା ସିମ୍ପଲ୍ ହେଲା। ତ ଆପଣମାନଙ୍କୁ ପୁରା ଭିଡ଼ିଓରେ ଆପଣମାନଙ୍କୁ ଭଲସେ ବୁଝେଇଥିଲି। ହେଲା, ଯଦି କିଛି ବୁଝା ନ ପଡ଼ୁଛି ତ କମେଣ୍ଟ ସେକ୍ସନରେ କାଇଣ୍ଡଲି କମେଣ୍ଟ କରିବେ। ଓକେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗସାଥିମାନଙ୍କୁ ଦୟାକରି କାଇଣ୍ଡଲି ସେୟାର କରିଦେବେ। ଓକେ, ତ ସମସ୍ତେ ଏଇ ଭିଡ଼ିଓଟି ମାନେ ଓଡ଼ିଶାର ସବୁ ଲୋକ ପାଖକୁ ଏଇ ଭିଡ଼ିଓଟି ପହଞ୍ଚିବା ଆବଶ୍ୟକ, ଯେଉଁମାନେ ଷ୍ଟାର୍ଟିଂରୁ ୟୁଟ୍ୟୁବ୍ ବନାଉଛନ୍ତି। ଓକେ, ଷ୍ଟାର୍ଟିଂରୁ ବାସ୍, ଆମର ସେ ପ୍ରିମିୟମ୍ ବାଲା ଆବଶ୍ୟକ କୌଣସି ନାହିଁ। ଯେଉଁମାନେ ଷ୍ଟାର୍ଟିଂରୁ ବନାଉଛନ୍ତି ତାଙ୍କମାନଙ୍କ ପାଖକୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ପହଞ୍ଚାଇବାର ଅଛି। ଓକେ, ତ କାଇଣ୍ଡଲି ରିକ୍ୱେଷ୍ଟ ସେୟାର କରିଦେବେ। ତ ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନୂଆ ଟପିକ୍ରେ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। Thank you so much for watching this video.